ରୁମ୍ ହରର। ସୈତାନ ସାଜିଲେ ସିନିୟର। ପ୍ରଥମ ବର୍ଷ ପିଜି ଛାତ୍ରଙ୍କ ମୃତ୍ୟୁ ଘଟଣାରେ ରାଗିଂ ଆଙ୍ଗେଲ। ସ୍ବପ୍ନଦୀପଙ୍କ ମୃତ୍ୟୁର 2 ଘଣ୍ଟା ପୂର୍ବରୁ ହଷ୍ଟେଲ ରୁମ୍ରେ ଛାତ୍ରଙ୍କୁ ଥାର୍ଡ ଡିଗ୍ରୀ ମାନସିକ ନିର୍ଯାତନା ସହ ଶାରୀରିକ ନିର୍ଯାତନା ଦେଇଥିଲେ ସିନିୟର। କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ମୃତ୍ୟୁ ମାମଲାରେ ଆଉ 2 ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ସ୍ବପ୍ନଦୀପଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ 120 ମିନିଟ ଧରି ହଷ୍ଟେଲ ରୁମ୍ରେ ତାଙ୍କୁ ରାଗିଂ କରାଯାଇଥିଲା। ମୋବାଇଲ ଛଡ଼ାଇ ନେବା ସହ ପରିବାର ସହ କଥା ହେବାକୁ ବି ଦେଇନଥିଲେ। 2 ଘଣ୍ଟା ଧରି ଟର୍ଚ୍ଚର ପରେ ମାନସିକ ଭାରସାମ୍ୟ ହରାଇଥିଲେ ସ୍ବପ୍ନଦୀପ। ସ୍ବପ୍ନଦୀପ ଯାଦବପୁର ବିଶ୍ୱବିଦ୍ୟାଳୟରେ ପିଜି ପ୍ରଥମ ବର୍ଷର ଛାତ୍ର ଭାବେ ପାଠ ପଢୁଥିଲେ। ଆଡମିସନ ପରଠାରୁ ହିଁ ତାଙ୍କୁ କଲେଜରେ ରାଗିଂ କରାଯାଉଥିଲା। ଏପରିକି ସିନିୟରମାନେ ଯୌନ ନିର୍ଯାତନା ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ଗିରଫ 3 ଛାତ୍ରଙ୍କ ବୟାନ ରେକର୍ଡ କରାଯାଇଛି। ସ୍ବପ୍ନଦୀପଙ୍କୁ ହଷ୍ଟେଲ ଛାତରୁ ଠେଲି ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
3 दिन बहुत कम समय है कि 80 स्टूडेंट के साथ मैं पर्सनली बात कर सकूं, इसलिए नोटिस नहीं किया। ऐसा हो सकता है, हो सकता है कि वो डिप्रेस था, हो सकता है कि वो कुछ बोल पाते तो अच्छा होता, लेकिन हमने कोई भी, हम सारे टीचर्स ऐसा कुछ नोटिस नहीं किया क्लास पे। हाँ, करता तो अच्छा होता, लेकिन कर नहीं पाया। ये हमारा अनफॉर्चुनेट ये है।
ଭାରତର ଏକ ଖ୍ୟାତନାମା ବିଶ୍ୱବିଦ୍ୟାଳୟରେ କଳଙ୍କର ଛିଟା। ସ୍ବପ୍ନଦୀପଙ୍କ ମୃତ୍ୟୁ ପରେ ଯାଦବପୁର ୟୁନିଭର୍ସିଟି ପରିସରରେ ଛାତ୍ର ଅଶାନ୍ତି। ବିଶ୍ୱବିଦ୍ୟାଳୟରେ ବିଭିନ୍ନ ରାଜନୈତିକ ଦଳର ଅତ୍ୟଧିକ ସମ୍ପୃକ୍ତି ଯୋଗୁଁ ରାଗିଂ ଅଣଛାତ୍ରଙ୍କ ପ୍ରବେଶ ଅତିମାତ୍ରାରେ ବଢ଼ିଛି ବୋଲି ଅଭିଯୋଗ କରିଛି All India Democratic Student Organisation। ବିଶ୍ୱବିଦ୍ୟାଳୟ ବାହାରେ ଏଆଇଡିଏସ୍ଓ ଛାତ୍ରମାନେ ନାରାବାଜି କରିବା ସହ ଶିକ୍ଷାନୁଷ୍ଠାନକୁ ରାଗିଂ ମୁକ୍ତ କରିବାକୁ ଦାବି କରିଛନ୍ତି। ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ପାଇଁ ଆସୁଥିବା ପିଲାମାନଙ୍କର ଏକ ମାନସିକତା, ସାଙ୍ଗମାନଙ୍କ ଆଗରେ କୁଲ୍ ଇମେଜ ବନାଇବା ଉଦ୍ଦେଶ୍ୟରେ ପାଠପଢ଼ା ବୟସରୁ ହିଁ ଏଭଳି ଅପରାଧିକ ମାନସିକତା ରଖୁଛନ୍ତି। ଜୁନିୟରଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ରାଗିଂ କରୁଥିବା ଛାତ୍ରମାନେ ଅନେକ ସମୟରେ ନିଜ ପୁରା କ୍ୟାରିୟର ନଷ୍ଟ କରିଦେଉଛନ୍ତି। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ, ଅଭିଭାବକମାନେ ଏ ଦିଗରେ ପିଲାମାନଙ୍କୁ ସଚେତନ କରିବା ଆବଶ୍ୟକ। Bureau report, Nandighosh TV.